ଦର୍ଶକ ବନ୍ଧୁ, ଏବେ ଆପଣ ଶୁଣୁଥିବେ ସେଇ ଗୋଟିଏ ଖବର ଯାହାକି ଟ୍ରେନରେ ଲାଗୁଛି ବାରମ୍ବାର ନିଆଁ। କାହିଁକି ଲାଗୁଛି, କ'ଣ ପାଇଁ ଲାଗୁଛି, ଯାହାର କାରଣ ବି ସ୍ପଷ୍ଟ ମିଳୁନାହିଁ। ତେବେ ଏବେ ପୁଣି ଏକ ଏଭଳି ଖବର ଆସିଛି, ପୁଣି ଟ୍ରେନରେ ଲାଗିଯାଇଛି ନିଆଁ। ବେଙ୍ଗାଲୁରୁରେ ଉଦ୍ୟାନ ଏକ୍ସପ୍ରେସରେ ଲାଗିଛି ନିଆଁ। ସଙ୍ଗୋଲି ରୟାନା ରେଲୱେ ଷ୍ଟେସନରେ ଟ୍ରେନରେ ଘଟିଛି ଅଗ୍ନିକାଣ୍ଡ। ଆଜି ସକାଳ ସମୟରେ ଉଦ୍ୟାନ ଏକ୍ସପ୍ରେସ ଟ୍ରେନରେ ଏକ ଇଞ୍ଜିନରେ ଲାଗିଯାଇଥିଲା ନିଆଁ। ଇଞ୍ଜିନଟି ଏତେ ମାତ୍ରାରେ ନିଆଁ ଲାଗିଯାଇଥିଲା ଯେ ଏହାର ମୋଟା ଧୂଆଁ ଯାତ୍ରୀମାନଙ୍କ ମଧ୍ୟରେ ଏକ ଭୟର ବାତାବରଣ ସୃଷ୍ଟି କରିଦେଇଛି। ଅଗ୍ନିଶମ କର୍ମଚାରୀଙ୍କ ଦ୍ୱାରା ତୀବ୍ର କାର୍ଯ୍ୟ ସଫଳତାର ସହ ନିଆଁକୁ ଲିଭାଯାଇଛି। ରେଳ କର୍ମଚାରୀମାନେ ଉକ୍ତ ସ୍ଥାନରେ ମୂଲ୍ୟାଙ୍କନ ଏବଂ ଯାଞ୍ଚ ବି କରିଥିଲେ, କିନ୍ତୁ କୌଣସି କ୍ଷତି ବି ହୋଇନାହିଁ। ଅଗ୍ନିଶମ କର୍ମଚାରୀଙ୍କ ଦ୍ୱାରା ତୀବ୍ର କାର୍ଯ୍ୟ ସଫଳତାର ସହ ନିଆଁକୁ ଲିଭାଯାଇଥିଲା। କୌଣସି ଯାତ୍ରୀଙ୍କର କୌଣସି ବି କ୍ଷତି ହୋଇନାହିଁ। କାହିଁକି ଟ୍ରେନରେ ଲାଗିଲା ନିଆଁ, ତାର କାରଣ ଏଯାଏ ଜଣାପଡ଼ିନାହିଁ। ରେଲୱେ ତରଫରୁ ସୂଚନା ରହିଛି କି କାହାର କୌଣସି ବି କ୍ଷତି ହୋଇନାହିଁ। ଟ୍ରେନ୍ର ସମସ୍ତ ଯାତ୍ରୀ ବାହାରି ଯିବା ପରେ ଟ୍ରେନ୍ରେ ଲାଗିଯାଇଥିଲା ନିଆଁ। Bureau report, Odisha Bhaskar.